ପୁରାତନ ପଥର ତ କାମ ଚାଲିଛି ମନ୍ଦିରରେ ବି ଟିକେ ଟିକେ। ତ ଏଇଟା ସିଂହନାଥଙ୍କ ମନ୍ଦିର। ଚାର୍ଜ କମିବ କେତେବେଳେ, ମୋବାଇଲ ବନ୍ଦ ହେଲେ ମୋବାଇଲ ଏତିକି ବେଳୁ ଚାଲୁଛି। ମନ୍ଦିର ନାଁଟା କ'ଣ? ନୃସିଂହନାଥ ମହାଦେବଙ୍କ ମନ୍ଦିର।
तो चलिए शुरू करते हैं।
ହେ ଗାଇସ୍, ବର୍ତ୍ତମାନ ଆମେ ଫତେଗଡ଼ରୁ ବାହାରି ପଡ଼ିଲୁ। ଫତେଗଡ଼ରୁ ବାହାରିକି ଆମେ ବାହାରୁଛୁ କୁଆଡ଼େ ଯିବା?
T bridge.
T bridge. T bridge ଏଠି କ'ଣ ତିନିଟା ମନ୍ଦିର ଅଛି, ପୁରାତନ ମନ୍ଦିର, ତ ତାକୁ ଏକ୍ସପ୍ଲୋର କରିବା ଦେଖ। ରାସ୍ତାକୁ ତିନିଟା ବାଇକ୍ ଯାଉଛି ଭାଇ, ପଛରୁ ଯଦି ଭିଡ଼ିଓଟା ହବ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଟି ବ୍ରିଜ୍ରେ ଆସି ପହଞ୍ଚିଗଲି। ତ ଦେଖାଉଛି ଆପଣମାନଙ୍କୁ, ମାନେ ଟି ବ୍ରିଜ୍ର ମନ୍ଦିର ଯେଉଁଟା ଅଛି, ତ ସେଠି ଆମେ ଯାଇନୁ। ଆମେ ବର୍ତ୍ତମାନ ଟି ବ୍ରିଜ୍ ମଝିରେ ହିଁ ଅଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇଠି ଗାଡ଼ି ରଖିଲୁ। ଗାଡ଼ି ରଖିକି ଟି ବ୍ରିଜ୍ ଉପରେ ଓ ମଉସା କେଡ଼େ ଜୋର ଯାଉଛନ୍ତି, ଓ ମା ତେରି। ସାଙ୍ଗମାନେ ଦେଖିପାରୁଥିବେ, ପାଣି କୋଉଭଳିଆ ରେଟ୍ରେ ଦେଖିପାରୁଥିବେ। ସେଠି ଗୋଟେ ମନ୍ଦିର ଦେଖିପାରୁଥିବେ, ତ ଆମେ ସେଇ ମନ୍ଦିର ଟିକେ ହିଁ ଯିବୁ। ଭାଇ, ପାଣି ଦେଖିବା ତ ଯୋଉଭଳିଆ ରେଟ୍ରେ ଯାଉଛି, ଦେଖିଲେ ତ ପାଣି ଭାଇ, ପାଣି ବହୁତ ଜୋରେ ହେଇଛି। ଦେଖ, ସେଠି ଗୋଟେ ଡଙ୍ଗା ଯାଉଛି। ତ ଆମେ ଯିବୁ ସେ ଯୋଉ ମନ୍ଦିର ହ୍ୱାଇଟ୍ କଲର୍ର ଦେଖାଯାଉଛି, ଶିବ ମନ୍ଦିର। ଏ ମନ୍ଦିର ନାଁଟା କ'ଣ? ମନ୍ଦିର ନାଁଟା କ'ଣ? ନୃସିଂହନାଥ ମହାଦେବଙ୍କ ମନ୍ଦିର। ତ ସେଇଠିକି ଯିବା। ଆରେ 100 ନୁହଁ, ଇଏ ଯୋଉ ଖରାରେ ନୁହଁ କି ରିଲ୍ସ ଫିଲ୍ସ ଫଟୋ ଉଠା ହେଲେ ମାନେ ଚାର୍ଜ କମିବ। କେତେବେଳେ ମୋବାଇଲ ବନ୍ଦ ହେଲେ ମୋବାଇଲ ଏତିକି ବେଳୁ ଚାଲୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟି ବ୍ରିଜ୍ ଉପରେ ଯାଉଛୁ। ତ ଦେଖିପାରୁଥିବେ, ସେଠି ଗୋଟେ ହ୍ୱାଇଟ୍ କଲର୍ ମନ୍ଦିର ଅଛି। ତ ସେଠି ଗୋଟେ ମନ୍ଦିର, ତା ସେପଟେ ଗୋଟେ ମନ୍ଦିର, ତା ସାଇଡ଼୍ରେ ଗୋଟେ ମନ୍ଦିର, ତିନିଟା ମନ୍ଦିର। ଇଆଡ଼େ ମୋବାଇଲ ବି ଚାର୍ଜ ଖତମ ହେଇଗଲେ, ମାନେ ଫଟୋ ଉଠେଇ ଉଠେଇ କ'ଣ କହିବ। ଫାଇନାଲି ଆମେ ତମର ଏଇଟା କୋଉ ମନ୍ଦିର? ନୃସିଂହନାଥ ମହାଦେବଙ୍କ ମନ୍ଦିର ଟିକେ। ନୃସିଂହନାଥ ମହାଦେବଙ୍କ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲି। ଭାଇ ଦେଖ, ମାନେ ଗୋଟେ ଦ୍ୱୀପ ଟାଇପର ଅଛି। ଏପଟେ ବେଶୀ ପାଣି ନାହିଁ, କିନ୍ତୁ ସେଠି ଭାଇ ପ୍ରବଳ ପାଣି ପାରି ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ସେଠି ଗାଡ଼ି ରଖିଲୁ। ଗାଡ଼ି ରଖିକି ଭିତରକୁ ଚାଲିଲୁ। ଏଠି କିଛି ଅଖା ପଡ଼ିଛି ଏମିତି। ସାଙ୍ଗମାନେ, ସ୍ପେସଟା ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଗୋଟେ ବର ଗଛ ଅଛି, ଏଠି ପୂଜା ପୂଜି ଚାଲିଛି। ସିଂହନାଥ ଗୋପୀନାଥପୁର ବଡମ୍ବା। ଖାଲି ଫଟୋ ଉଠେଇବାକୁ କୁନୁ କୁନୁ ଇଏ ଖାଲି ବାଇଆ ହଉଛି ରେ।
ମୋର କେତେଟା ଫଟୋ ଉଠେଇଛି କି?
ହଁ।
ହଗିଦେଲା ରେ। ମୋର ପୋତି ପକେଇଲେ ଫଟୋ ଉଠେଇକି।
ଫଟୋ ଉଠେଇ ମୋର
ଦେଖେଇ ଦଉନୁ, ଦେଖେଇ ଦଉନୁ।
ଦେଖିପାରୁଥିବେ, ମାନେ ଖାଲି ଫଟୋ ଉଠେଇ ବାଉଳା।
ବାଦୁଡ଼ି କଲେ ସ୍ୱାଗତ।
ଦେଖିପାରୁଥିବେ, ଦେଖ।
ଆସୁ ଆସୁ ବାଦୁଡ଼ି।
ବାଦୁଡ଼ି କଲେ ସ୍ୱାଗତ।
ତ ଏଠି ଆମର ପ୍ରଭୁ ଶିବ, ସୋମନାଥ ଦେବାୟ ନମ। ମନ୍ଦିର ଚାରିପଟ ବହୁତ ହି ଭଲ ଲାଗୁଛି, ମାନେ ପୁରାତନ ପଥର। ତ କାମ ଚାଲିଛି ମନ୍ଦିରରେ ବି ଟିକେ ଟିକେ। ତ ଏଇଟା ସିଂହନାଥଙ୍କ ମନ୍ଦିର। ଏରିକି ଆଇଲେ ଗୋଟେ କଥା ହଉଛି,
ତ ସାଙ୍ଗମାନେ, କିଛି ସ୍ପିକର ଅସୁବିଧା ଯୋଗୁଁ ମୋ ଭିଡ଼ିଓରେ କିଛି ସାଉଣ୍ଡ ଆସିଲାନି, ତ ମୁଁ ଏଇଟା ଓନ୍ ଭଏସ୍ରେ ଏଡ଼ିଟିଂ କରିବାକୁ ପଡ଼ିଲା। ତ ସାଙ୍ଗମାନେ, ଆମର ବହୁ ଟି ବ୍ରିଜ୍ ଯେଉଁ ମନ୍ଦିର, ଶିବଙ୍କ ମନ୍ଦିର ଅଛି ସିଂହନାଥ, ତ ବହୁ ପୁରାତନ ପଥରରେ ନିର୍ମିତ ମନ୍ଦିର। ତ ଆମେ ଭିତରକୁ ଗଲାବେଳକୁ ବାଦୁଡ଼ି ବି ବାହାରିଥିଲେ। ତ ମାନେ କ'ଣ କହିଲେ, ପୁରୁଣା ପଥର। ତ ସିଂହନାଥ ମନ୍ଦିରର ଜଷ୍ଟ ପଛପଟେ ଅଛନ୍ତି ହନୁମାନଙ୍କ ମନ୍ଦିର। ତ ଆମର ଟିକେ ସ୍ପିକର ପ୍ରୋବ୍ଲେମ୍ ଯୋଗୁଁ ତ ଆମେ କିଛି ଭଏସ୍ରେ କହିଲୁ, କିନ୍ତୁ ଯାଇପାରିଲୁନି। ତ ଅତ୍ୟନ୍ତ ଖରା ହେଉଥିଲା ସେଇ ଟାଇମ୍ରେ। ତ ଖରା ଯୋଗୁଁ ଆମେ ଟିକେ ଚଢ଼ିବାରେ ବି ହାଲିଆ ହେଇଗଲୁ। ପାହାଡ଼ ଛୋଟିଆ ପାହାଡ଼ଟିଏ, 120 ଭଳିଆ ପାହାଚ। ତ ଆମେ ଉପରକୁ ଆସି ଦେଖିଥିଲୁ ତ ହନୁମାନଙ୍କ ମନ୍ଦିର ବନ୍ଦ ଥିଲା। ତ ମୋବାଇଲରେ ବି ସାଙ୍ଗମାନେ ଚାର୍ଜ ସେତେବେଳେ ନଥିଲା। ଗୋଟେ ଛୋଟିଆ ସୁନ୍ଦର ଗୁମ୍ଫାଟି ବି ଥିଲା, ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ତ ହନୁମାନଙ୍କ ମନ୍ଦିର ପଛପଟେ ଗୋଟେ ବଡ଼ ପାହାଡ଼ ଭଳିଆ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ତ ଦେଖିପାରୁଥିବେ ଏଇ ସାଇଜ୍ ପାହାଡ଼ଟା, ମାନେ ତା ତଳେ ଗୁମ୍ଫା। ତ ଟିକେ ଦେଖିବାକୁ ୟୁନିକ୍ ଟାଇପ୍ର ଲାଗୁଥିଲା, କିନ୍ତୁ ଆମେ ଭାବିଲୁ ହନୁମାନଙ୍କୁ ବି ଦର୍ଶନ କରିବୁ। ଫାଇନାଲ୍ ହନୁମାନଙ୍କର ବି ଦର୍ଶନ ହେଲାନି, କାହିଁକିନା ପହଡ଼ ଫିଟି ନଥିଲା। ତ ମହାନଦୀର ପାଣି ଭାଇ ଆପଣମାନେ ଦେଖିପାରୁଥିବେ କେଡ଼େ ଜୋରରେ ସ୍ରୋତ କରିଛି ଯେ, ତ ମାନେ ଏଇ ମୁହଁରୁ ଟିକେ ସ୍ଲୋ ଚାଲିଛି, କିନ୍ତୁ ଆଉ ଟିକେ ଯଦି ପାଦ ଦେଇକି ଟିକେ ଭିତରକୁ ପଶିଛି ଭାଇ, ଟାଣି ନେଇଯିବ ଥୁଆ ପୁରା। ତ ଦେଖିପାରୁଥିବେ କେଉଁଭଳିଆ ପାଣି ସୁଅ କାଟିଛି। କିନ୍ତୁ ମନ୍ଦିରର ସେପଟ ଭାଗରେ ଭାଇ ଶୁଖିଲା ହେଇକି ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ ଡିପୋ ଟାଇପ୍ର। ତ ଆପଣମାନଙ୍କୁ ବି ନିଶ୍ଚୟ ଆସନ୍ତୁ, ବଢ଼ିଆ ଲାଗିବ ଜାଗାଟା। ଭୋଜି ଭାତ କରିବା ପାଇଁ ବହୁତ ହି ବଢ଼ିଆ ଜାଗା। ତ ଭୋଜି ଭାତ ଯୋଗୁଁ ଟିକେ ଅଳିଆ ଏରିଆ ଭଲରେ ପକାପକି କରିବେ। ତ ଗେଷ୍ଟ ହାଉସ୍ ଭଳିଆ ବି ଅଛି। ତ ଆଉ ଗୋଟେ ହନୁମାନ ମନ୍ଦିର ସାଇଡ଼୍ରେ ତ ଜଙ୍ଗଲ ଭ୍ୟୁ ଭଳିଆ ଗୋଟେ ସିନ୍ ଅଛି, ଯେଉଁଟାକି 3 4 କିଲୋମିଟର ରାସ୍ତା ରହିବ। ତ ଆମେ ତ ଚାଲି ଚାଲି ପୁରା ହାଲିଆ ହେଇଯାଇଥିଲୁ। ଆପଣମାନେ ଆସିକି ଭିଜିଟ୍ କରନ୍ତୁ। ତ ଦୁଇ ପଟୁ ଡାଙ୍କ ଟାଇପ୍ର ଏମିତି ମାଡ଼ିକି ଅଛି, ତ ମାନେ ଜଙ୍ଗଲରେ ପଶିଲା ଲେଖା ଲାଗିବ। ତ 1-2 କିଲୋମିଟର ପର୍ଯ୍ୟନ୍ତ ସେମିତି ଚାଲିକି ଯିବେ। ଚାଲିକି ଗଲା ପରେ ମହାନଦୀ ପାଣିଟାକୁ ଟିକେ ଭଲ ଭାବରେ ଦେଖିବେ। ତ ଏମିତି କିଛି। ତ ଆମେ ଦେଖି ସାରିକି ବାହାରିଲୁ ଘରକୁ, କାହିଁକିନା ଏତେ ବି ସେଠି କିଛି ଖାସ୍ ନଥିଲା। ତ ଆମେ ଭାବିଲୁ ଜଙ୍ଗଲ ପାରି ହେଲେ କିଛି ଦେଖିବାକୁ ମିଳିବ, ଦେଖିଲା ବେଳକୁ ନଦୀ ହିଁ ଦେଖିବାକୁ ମିଳିଥିଲା। ତ ଫାଇନାଲି ଆମେ ଭାଇ ପୁରା ଖରାରେ ପୁରା ହାଲିଆ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରନିଂ କରିକି ଚାଲିଲୁ ଘରକୁ। ଘରକୁ ନୁହଁ ତ ମତଲବ ନେକ୍ସଟ ଷ୍ଟପେଜ୍ ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଫଟୋ ଉଠାଇବା ପାଇଁ କି ମାନେ ଆମର ମ୍ୟାରେଜ୍ର ରିଙ୍ଗ ସେରିମନି ଯେଉଁ ଭିଡ଼ିଓ ବନେଇବା ପାଇଁ ତ ବଢ଼ିଆ ଜାଗା ମୋ ମତରେ। ତ ଦେଖିପାରୁଥିବେ ଗଛ ଦୁଇ ସାଇଡ଼୍ରୁ ଅଛି, ଚାଲିକି ଆସିଲେ ବି ବଢ଼ିଆ ରିଲ୍ସ ହେବ। ତ ଏମିତି କିଛି ଜାଗା ଭୋଜି ଭାତ ପାଇଁ ତ ବହୁତ ହି ବଢ଼ିଆ ଜାଗା। ତ ଏଇଟା ଶିବଙ୍କ ମନ୍ଦିର, ସାଧା ଭୋଜି ଠିକ୍ ହେବ। ତ ଫାଇନାଲି ଆମେ ତ ନେକ୍ସଟ ଷ୍ଟପେଜ୍ ପାଇଁ ଆମେ ଚାଲିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା।